କଟକ ଜିଲ୍ଲା ଚୌଦ୍ୱାରର 55 ନମ୍ବର ଜାତୀୟ ରାଜପଥରେ ହାତୀ ପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। 2 ଦିନ ହେଲା 11 ଟିକିଆ ହାତୀପଲ କଟକ ବନଖଣ୍ଡ ଅନ୍ତର୍ଗତ ଡାଲିଯୋଡ଼ା ରେଞ୍ଜ ଜଙ୍ଗଲରୁ ଚାଲିଆସି ଉତ୍ପାତ ମଚାଇଛନ୍ତି। 11ଟିରୁ 9ଟି ହାତୀ ଜଙ୍ଗଲକୁ ଫେରିଯାଇଥିବା ବେଳେ 2ଟି ହାତୀ ଚୌଦ୍ୱାର ତୋଷାଳୀ ସିମେଣ୍ଟ କାରଖାନା ପଛରେ ରହିଯାଇଥିଲେ। ଆଜି ସକାଳ 9ଟା 55 ମିନିଟ୍ରେ 55 ନମ୍ବର ଜାତୀୟ ରାଜପଥରେ ପାସ୍ କରୁଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଧଘଣ୍ଟା ପର୍ଯ୍ୟନ୍ତ ଛିଡ଼ା ହୋଇ ରହିଥିଲେ। ଖବର ପାଇ ଚୌଦ୍ୱାର ପୋଲିସ ଓ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଉଡ଼ାଇବାର କାମରେ ବ୍ୟସ୍ତ ରହିଯାଇଥିଲେ। ତେବେ ହାତୀ ଦୁଇଟି ଜଙ୍ଗଲକୁ ନ ଯାଇ ପୁଣି ଚୌଦ୍ୱାର ଫେରି ଡିହସାଇ ଇନ୍ଦ୍ରାଣୀପାଟଣା ଗହୀର ଖାତରେ ରହିଯାଇଥିଲେ। ହାତୀକୁ ନେଇ ଲୋକେ ଆତଙ୍କିତ ଥିବା ବେଳେ ବାରମ୍ବାର ଫସଲ ନଷ୍ଟ କରୁଥିବାର ଦେଖାଯାଇଥିଲା। ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମଧ୍ୟ ମିଳୁନାହିଁ। ଏନେଇ ବନପାଳଙ୍କୁ ଘେରିଛନ୍ତି ସ୍ଥାନୀୟ ଲୋକମାନେ।
ହାତୀ କାଲି ରାତିରେ 11ଟା ହାତୀ ଆସିଥିଲେ, 9ଟା ହାତୀ ପଳେଇ ଯାଇଛନ୍ତି, ଘଉଡ଼ା ହେଇଛି। ଆମର ଟିମ୍ ଲାଗି, ବନ ବିଭାଗର ଟିମ୍ ଯେଉଁ ଅଛି, ସ୍କ୍ୱାଡ଼ ଟିମ୍, ସେମାନେ ଲାଗିଥିଲେ ଏବଂ 2ଟା ହାତୀ ପୁନର୍ବାର ଫେରିଆସି ସେ ମଣିଆ ଫାର୍ମ ପାଖରେ ରହିଯାଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଛତିଶା ପାଟ ଆଡ଼ିକି ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରହିଛି।
ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।